Hello friends, welcome to my channel. You are watching PK Knowledge of Odia. Friends, ଆଜି ଚାଲନ୍ତୁ ଡିସ୍କସ୍ କରିବା ଆଉ ଗୋଟେ ନୋଟିସ୍ ଉପରେ, ଯେଉଁ ନୋଟିସ୍ ଆପଣଙ୍କର ଆସିଛି 21/6/2023 ଦିନ, ଯେଉଁଥିରେ ଲେଟର୍ ନମ୍ବର ରହିଛି 14701। ତାହେଲେ ଲେଟର୍ କ'ଣ ରହିଛି? ଏ ଗତକାଲିର ଲେଟର୍। ତାହେଲେ ଲେଟର୍ ଦେଖିପାରିବେ ନା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଲେଟର୍। ଦେଖନ୍ତୁ, Health and Family Welfare Department. ତାହେଲେ କିଏ ଲେଟର୍ଟି କରିଛନ୍ତି ଆପଣଙ୍କର? From Shalini Pandit, IAS, Commissioner cum Secretary to Government. ସେ କାହାକୁ ଲେଟର୍ କରିଛନ୍ତି? To DMET Bhubaneswar, Director VIMSAR Burla, to Superintendents, all government medical college and hospitals, to the Superintendent, PGIMER, Capital Hospital, Bhubaneswar. ତାହେଲେ ଯେତିକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି, ତାଙ୍କୁ ଲେଟର୍ ହେଇଛି। କ'ଣ ଲେଖିଛି? Subject: filling up of nursing officers in government medical colleges of the state regarding. ତାହେଲେ ଆମ ଷ୍ଟେଟ୍ରେ ଯେତିକି ବି ମେଡ଼ିକାଲ ଅଛି, ଆଗରୁ ତ ଆଠଟି ଥିଲା ଆପଣଙ୍କର, ସାତଟି ମେଡ଼ିକାଲ କଲେଜ ଥିଲା ଏବଂ ଗୋଟେ କ୍ୟାନ୍ସର ହସ୍ପିଟାଲ ଥିଲା। କିନ୍ତୁ ଏବେ ଆଉ କିଛି ମେଡ଼ିକାଲ କଲେଜ ଆପଣଙ୍କର ରିଓପନ୍ ହେଇଛି, ଓପନ୍ ହେଇଛି। ଯେମିତିକି ଆପଣ ଦେଖିବେ କେଉଁଝର ହେଲା, ପୁରୀ ହେଲା। ତାହେଲେ ଯଦି ଆପଣ ଦେଖିବେ, ଗୁଡ଼ାଏ ମେଡ଼ିକାଲ କଲେଜ ହେଇଛି। ତ ମୁଁ କାଲକୁଲେଟ୍ କରୁଥିଲି 14ଟି ମେଡ଼ିକାଲ କଲେଜ। ତାହେଲେ ସେ 14ଟି ମେଡ଼ିକାଲ କଲେଜରେ ବିଭିନ୍ନ ପୋଷ୍ଟ ଆପଣଙ୍କର ଫାଙ୍କା ରହିଛି ନର୍ସିଂ ଅଫିସରର। ଓକେ, ତାହେଲେ ନର୍ସିଂ ଅଫିସର ପୋଷ୍ଟ ଯେହେତୁ ଫାଙ୍କା ରହିଛି, ତାହେଲେ ନର୍ସିଂ ଅଫିସର ଯାହା ବି କାମ ଥାଏ, ମାନେ ଗୁଡ଼ାଏ ଅଫିସରଙ୍କ ପୋଷ୍ଟ ଯେହେତୁ ଫାଙ୍କା ରହିଛି, ତେଣୁ ଆପଣଙ୍କର କାମ ସୁଚାରୁ ରୂପେ ହୋଇପାରୁନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ସେବା କିମ୍ବା ସ୍ୱାସ୍ଥ୍ୟ ଯେଉଁ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଠିକ୍ସେ ଯୋଗାଇ ଦିଆଯାଇ ପାରୁନାହିଁ। ତେଣୁ ସେହି ସବୁ ନର୍ସିଂ ଅଫିସର ପଦବୀକୁ ଯଥାଶୀଘ୍ର ପୂରଣ ପାଇଁ ସେ ଲେଟର୍ ଲେଖିଛନ୍ତି। କ'ଣ ଲେଖିଛନ୍ତି ଦେଖିବା ଚାଲନ୍ତୁ। Madam, Sir, in inviting a reference to the proposal submitted by DMET Bhubaneswar in file number ଏତିକି on the subject cited above, I am to say that government, after careful consideration of the fact that there is a huge vacancy in the rank of nursing officer in different government medical colleges and hospital, has been pleased to allow the director VIMSAR Burla, the superintendent PGIMER, Capital Hospital Bhubaneswar and all the superintendents, all government medical college and hospital to engage retired nursing officer, sorry, retired nursing staff against vacancies of the nursing officer in the respective MCH ଏବଂ PG institute as a stop gap arrangement. ତାହେଲେ କ'ଣ ରହିଛି? ବହୁତ ବଡ଼ ପାରାଗ୍ରାଫଟା। ତାହେଲେ ସେ କ'ଣ କହିଲେ ଯେ ଆମ ଏଇଟା ଗୋଟେ ଫ୍ୟାକ୍ଟ, ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଯେତିକି ବି ମେଡ଼ିକାଲ କଲେଜ ଅଛି, ଗୁଡ଼ାଏ ପୋଷ୍ଟ ନର୍ସିଂ ଅଫିସର ଫାଙ୍କା ରହିଛି। ତେଣୁ ଏଇ ଯେଉଁ ନର୍ସିଂ ଅଫିସର ପୋଷ୍ଟ ଫାଙ୍କା ରହିଛି, ଏଇ ପୋଷ୍ଟ ଗୁଡ଼ାକୁ ଫିଲ୍ଅପ୍ କରାଯିବ। କେମିତି ଫିଲ୍ଅପ୍ କରାଯିବ ନା, ଯେତିକି ପୋଷ୍ଟ ଫାଙ୍କା ରହିଛି, କିଛି ପୋଷ୍ଟରେ ଆପଣଙ୍କୁ ରିଟାୟାର୍ଡ଼ ନର୍ସିଂ ଅଫିସର ଯେଉଁମାନେ ଅଛନ୍ତି କିମ୍ବା ରିଟାୟାର୍ଡ଼ ନର୍ସିଂ ଅଫିସର ଯେଉଁମାନେ ଅଛନ୍ତି, ତାଙ୍କୁ ନିଯୁକ୍ତି ଦିଆଯାଇପାରିବ, ସେ ଲେଖିଛନ୍ତି। ଏବଂ ନେକ୍ସଟ କ'ଣ ଲେଖିଲେ? As per the limit shown in the enclosed sheet till filling of the post by the way of regular recruitment. ତାହେଲେ ରେଗୁଲାର ରିକ୍ରୁଟମେଣ୍ଟ ଦ୍ୱାରା ଫୁଲଫିଲ୍ ହେବା ପର୍ଯ୍ୟନ୍ତ ଯେତିକି ପୋଷ୍ଟ ସେ ଏଠି ମେନସନ୍ କରିଛନ୍ତି, ସେତିକି ପୋଷ୍ଟ ଆପଣ ଯେଉଁ ରିଟାୟାର୍ଡ଼ ଏମ୍ପ୍ଲୟୀମାନଙ୍କ ଦ୍ୱାରା ଫିଲ୍ଅପ୍ କରିବା ପାଇଁ ସେ ହସ୍ପିଟାଲମାନଙ୍କୁ ପରମିସନ୍ ଦେଇଛନ୍ତି କିମ୍ବା ହସ୍ପିଟାଲମାନଙ୍କୁ ସେ ଲେଟର୍ କରିଛନ୍ତି। କେଉଁ ହସ୍ପିଟାଲ ନା, ଯେତିକି ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଅଛି, ସମସ୍ତଙ୍କୁ। Yes, therefore you are requested to take immediate steps for filling up of vacancies as indicated in the enclosed sheet. ତାହେଲେ ସେ ଯେଉଁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲକୁ ସେ ମେନସନ୍ କରିଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି କି ଯଥାଶୀଘ୍ର ସେ ସିଟ୍କୁ ଫିଲ୍ଅପ୍ କରିବାକୁ। ତାହେଲେ ପୋଷ୍ଟ ଗୁଡ଼ା ଦେଖନ୍ତୁ ଆପଣ। ତାହେଲେ ଆପଣ ଦେଖିପାରୁଥିବେ କେଉଁଠି କେତେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, SCB medical college ଏବଂ ହସ୍ପିଟାଲ ଆପଣଙ୍କର ଟୋଟାଲ୍ ନର୍ସିଂ ଅଫିସର ଭ୍ୟାକେନ୍ସି ଆଜି ସୁଦ୍ଧା ଅଛି, 6/4/2023 ସୁଦ୍ଧା ଆପଣଙ୍କର ରହିଛି 462ଟି। କିନ୍ତୁ ସେ କହିଛନ୍ତି 250 ଜଣଙ୍କୁ ଆପଣ ନର୍ସିଂ କିମ୍ବା ସରି ରିଟାୟାର୍ଡ଼ ନର୍ସିଂ ପର୍ସନାଲକୁ ଆପଣ ଆପଏଣ୍ଟମେଣ୍ଟ ଦେଇପାରିବେ, ରିଟାୟାର୍ଡ଼ ଯେଉଁମାନେ ରିଟାୟାର୍ଡ଼ ପର୍ସନାଲ ଅଛନ୍ତି। ସେଭଳିଆ ବ୍ରହ୍ମପୁରରେ ଯଦି ଆପଣ ଦେଖିବେ, ଏମ୍କେସିଜିରେ 253 number post vacant ରହିଛି। 125 ଜଣଙ୍କୁ ରିଟାୟାର୍ଡ଼ ପ୍ରଫେସନାଲ ଦ୍ୱାରା ଆପଣ ଫିଲ୍ଅପ୍ କରିପାରିବେ। ନେକ୍ସଟ ହେଉଛି ଭିମସାର ବୁର୍ଲା, 178 ଭ୍ୟାକେନ୍ସି, 80 ଜଣଙ୍କୁ ସେ ଫିଲ୍ଅପ୍ କରିବେ। 133 ହେଉଛି ଆପଣଙ୍କର କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ, 60 ଜଣଙ୍କୁ ଫିଲ୍ଅପ୍ କରିପାରିବେ। ସେଭଳିଆ ଫକୀରମୋହନ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ବାଲେଶ୍ୱର, ଆପଣଙ୍କର 40 ଜଣଙ୍କୁ ସେ ଫିଲ୍ଅପ୍ କରିପାରିବେ, 108ଟି ଭ୍ୟାକେନ୍ସି ରହିଛି। ବଲାଙ୍ଗୀର ଆପଣଙ୍କର ଭୀମ ଭୋଇ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ, 75ଟି ଭ୍ୟାକେନ୍ସି ରହିଛି ଆଜିକା ଡେଟ୍ରେ। ତାହେଲେ ଆପଣ 30ଟି ସେ ଆପଣଙ୍କର ରିଟାୟାର୍ଡ଼ ପର୍ସନାଲ ଦ୍ୱାରା ଫିଲ୍ଅପ୍ କରିପାରିବେ। ନେକ୍ସଟ ଆପଣଙ୍କର ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ ପୁରୀ, 321ଟି ଭ୍ୟାକେନ୍ସି ରହିଛି, 140ଟି ଆପଣ ଫିଲ୍ଅପ୍ କରିପାରିବେ। ଗଭର୍ଣ୍ଣମେଣ୍ଟଙ୍କ ଅର୍ଡ଼ର ଆସିଯାଇଛି, ସେମାନେ ରିଟାୟାର୍ଡ଼ ପର୍ସନାଲକୁ ଏବେ ନିଯୁକ୍ତି ଦେଇପାରିବେ। ଯେତିକି ବି ନୂଆ ହସ୍ପିଟାଲ ଆପଣଙ୍କର ଖୋଲିଛି, ସବୁଠିରେ 321ଟି ଲେଖାଏଁ ଭ୍ୟାକେନ୍ସି ଅଛି, 140ଟି ଲେଖାଏଁ ସେ ଫିଲ୍ଅପ୍ କରିପାରିବେ। ତାହେଲେ କେଉଁଠି କେଉଁଠି? ପୁରୀ, କେନ୍ଦୁଝର, ଯାଜପୁର, କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼। ଓକେ, ସୁନ୍ଦରଗଡ଼ରେ 286 number vacancy ଅଛି। ଆପଣଙ୍କର 120 ନମ୍ବର ଭ୍ୟାକେନ୍ସିକୁ ସେ ଫିଲ୍ଅପ୍ କରିପାରିବେ ରିଟାୟାର୍ଡ଼ ପର୍ସନାଲଙ୍କ ଦ୍ୱାରା।
ନେକ୍ସଟ ଦେଖନ୍ତୁ, ଆପଣଙ୍କର PRM MCH Baripada, ତାମାନେ ହେଉଛି ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ବାରିପଦା। ଟୋଟାଲ ବର୍ତ୍ତମାନ ସୁଦ୍ଧା ଭ୍ୟାକେନ୍ସି ରହିଛି 151, 65 ଗୋଟି ଆପଣଙ୍କର ରିଟାୟାର୍ଡ଼ ପର୍ସନଙ୍କ ଦ୍ୱାରା ଫିଲ୍ଅପ୍ ହେବ। ନେକ୍ସଟ ଆପଣଙ୍କର HPGIC, ତାମାନେ ହେଉଛି ଆଚାର୍ଯ୍ୟ ହରିହର Post Graduate Institute of Cancer, Cuttack, 53ଟି vacancy ରହିଛି, 30 ଗୋଟି ଆପଣଙ୍କର ଫିଲ୍ଅପ୍ ହେବ ରିଟାୟାର୍ଡ଼ ପର୍ସନାଲଙ୍କ ଦ୍ୱାରା। ଟୋଟାଲ୍ ଯଦି ଓଭରଅଲ୍ ଦେଖିବେ, ଓଭରଅଲ୍ ସବୁ ମେଡ଼ିକାଲ କଲେଜ, ଡିଷ୍ଟ୍ରିକ୍ଟ ଗୁଡ଼ାକୁ ଛାଡ଼ିକି ଅନଲି ମେଡ଼ିକାଲ ଯେଉଁ ଆପଣଙ୍କର 14ଟା ରହିଲା, 14ଟି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଓଡ଼ିଶାର 3304ଟି ଭ୍ୟାକେନ୍ସି ରହିଛି। ସେଥିରୁ 1500ଟି ଏବେ ଫିଲ୍ଅପ୍ ହେବ ଆପଣଙ୍କର ରିଟାୟାର୍ଡ଼ ପର୍ସନାଲଙ୍କ ଦ୍ୱାରା। ଦେଖନ୍ତୁ, ଏଠି ଲେଖା ହେଇଛି "Limit for filling of vacancies through retired personnel"। ତାହେଲେ ଏତିକି ଗୁଡ଼ା ଆପଣଙ୍କର ଲିମିଟ୍, ମାନେ 1500 ଗୋଟି ଭ୍ୟାକେନ୍ସି ଏବେ ରିଟାୟାର୍ଡ଼ ପର୍ସନାଲଙ୍କ ଦ୍ୱାରା ଟେମ୍ପୋରାରୀ ଫିଲ୍ଅପ୍ ହେଇଥିବ। ତା ମାନେ ନୁହଁ ଯେ ମାନେ ପରମାନେଣ୍ଟ ରହିବେ। ଉପରେ ମଧ୍ୟ ସେଇଟା ମେନସନ୍ ହେଇଛି ଲେଟରରେ, ଆପଣ ଯଦି ଦେଖିବେ। ଆପଣଙ୍କର retired nursing staff against vacancies of nursing officer in the respective MCH PG institute as a stop gap arrangement। ତାମାନେ ଏବେ କିଛି ଦିନର ଯେଉଁ ଯେହେତୁ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ମଧ୍ୟ ଚାଲିଛି ନର୍ସିଂ ଅଫିସରମାନଙ୍କର, ତା'ର ରେଜଲ୍ଟ ଆସିନି, ପୁଣି ଗୁଡ଼ାଏ ଭ୍ୟାକେନ୍ସି ଅଛି। ତେଣୁ ସେତିକି ଦିନ ପର୍ଯ୍ୟନ୍ତ ଆଟଲିଷ୍ଟ ମାନେ ଯେତିକି ବି ପୋଷ୍ଟ ଅଛି ଭ୍ୟାକେଣ୍ଟ, ସେସବୁ ଫିଲ୍ଅପ୍ ନହେଲା ପର୍ଯ୍ୟନ୍ତ stop gap arrangement କହିଲେ ଆପଣଙ୍କର ଟେମ୍ପୋରାରୀ ଆରେଞ୍ଜମେଣ୍ଟ ପାଇଁ ରିଟାୟାର୍ଡ଼ ପର୍ସନାଲମାନଙ୍କୁ ନିଯୁକ୍ତି ଦେବା ପାଇଁ ଏ ଲେଟରରେ ମେନସନ୍ ହେଇଛି। ଦେଖନ୍ତୁ, ତାହେଲେ ପେପରରେ ମଧ୍ୟ ଏଇ ଯେଉଁ ନ୍ୟୁଜ୍ଟି ପବ୍ଲିଶ ହେଇଛି, ଦେଖନ୍ତୁ ଲେଖା ହେଇଛି, ନିଯୁକ୍ତ ହେବେ 1500 ଅବସରପ୍ରାପ୍ତ ନର୍ସିଂ ଅଧିକାରୀ। ତାହେଲେ ଦେଖନ୍ତୁ କ'ଣ ଲେଖା ହେଇଛି ତଳେ ଦେଖିବା। ରାଜ୍ୟରେ ବିଭିନ୍ନ ସରକାରୀ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ବହୁ ସଂଖ୍ୟାରେ ନର୍ସିଂ ଷ୍ଟାଫ୍ ପଦବୀ ଖାଲି ପଡ଼ିଛି। ତେଣୁ ଖାଲି ପଦବୀରେ ଅବସରପ୍ରାପ୍ତ ନର୍ସିଂ ଷ୍ଟାଫ୍ଙ୍କୁ ନିଯୁକ୍ତି ଦେବା ଲାଗି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଛି। ତେଣୁ ଯଥାଶୀଘ୍ର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଲାଗି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ଡିଏମ୍ଇଟିଙ୍କ ସମେତ ବହୁ ମେଡ଼ିକାଲ କଲେଜର ଅଧୀକ୍ଷକ, ଭିମସାର ନିର୍ଦ୍ଦେଶକ, କ୍ୟାପିଟାଲ ହସ୍ପିଟାଲ ପିଜି ଇନଷ୍ଟିଚ୍ୟୁଟ୍ର ଅଧୀକ୍ଷକଙ୍କୁ ପତ୍ର ଲେଖିଛନ୍ତି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଏସ୍ସିବିରେ ଆପଣଙ୍କର 442, ଏମ୍କେସିଜିରେ 253, ଭିମସାରରେ 178, କୋରାପୁଟରେ 133, ବାଲେଶ୍ୱରରେ 108, ବଲାଙ୍ଗୀର 75, ପୁରୀ, ଯାଜପୁର, କନ୍ଧମାଳ, କଳାହାଣ୍ଡି ଓ କେନ୍ଦୁଝରରେ 321 ଲେଖାଏଁ ଏବଂ ସୁନ୍ଦରଗଡ଼ରେ 282, ବାରିପଦାରେ 151 ଏବଂ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ 53କୁ ମିଶାଇ ସମୁଦାୟ 3304ଟି ନର୍ସିଂ ପଦବୀ ଖାଲି ରହିଛି। ତହିଁରୁ 1500 ପଦବୀରେ ଅବସରପ୍ରାପ୍ତ ନର୍ସିଂ ଷ୍ଟାଫ୍ଙ୍କୁ ନିଯୁକ୍ତି ଦେବା ଲାଗି ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ସ୍ଥାୟୀ ନିଯୁକ୍ତି ହେବା ପର୍ଯ୍ୟନ୍ତ ସେମାନେ ଏହି ପଦରେ କାର୍ଯ୍ୟ କରିବେ। ଏହି ପ୍ରକ୍ରିୟାକୁ ନିରୀକ୍ଷଣ କରିବା ଲାଗି ଡିଏମ୍ଇଟିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତାହେଲେ ଇଏ ଥିଲା ଫ୍ରେଣ୍ଡସ୍, ଏଇ ଯେଉଁ ନୋଟିଫିକେସନ୍ ଆସିଥିଲା ଆପଣଙ୍କର ରିଟାୟାର୍ଡ଼ ପର୍ସନାଲମାନଙ୍କୁ ନିଯୁକ୍ତି ଦେବା ପାଇଁ। ତାହେଲେ ଯେହେତୁ ଆପଣଙ୍କର ଲେଟ୍ ହେଉଛି ଆପଣଙ୍କର ନର୍ସିଂ ଅଫିସରର ରେଜଲ୍ଟ ଏବଂ ତାଙ୍କର ଆପଏଣ୍ଟମେଣ୍ଟ ପ୍ରକ୍ରିୟା, ତେଣୁ ଏଇସବୁ ପଦବୀ କିମ୍ବା ଏଇ ଯେଉଁ ଡିସିସନ୍ ଆପଣଙ୍କର ନିଆହେଇଛି, ଆପଏଣ୍ଟମେଣ୍ଟ ସରିଲା ପରେ ମଧ୍ୟ କିଛି ପୋଷ୍ଟ ଫାଙ୍କା ରହିବ। ତେଣୁ ଏଇ ଡିସିସନ୍ ନିଆଯାଇଛି ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରିବା ପାଇଁ କିମ୍ବା ସ୍ୱାସ୍ଥ୍ୟ ସେବାକୁ ସୁଚାରୁ ରୂପେ ଆପଣଙ୍କର ଠିକ୍ ରୂପେ ଚଲେଇବା ପାଇଁ। ଓକେ, ତାହେଲେ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you, thank you all.